ଯାଯାବର ଜୀବନଯାପନ ଆମର, ଯୁଆଡ଼େ ଗୋଟେ ମନ ଚାଲିଲେ ଆଉ। High friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆକ୍ଚୁଆଲି ମୁଁ ନୂଆ ବର୍ଷ ପରେ ଆଉ କିଛି ବ୍ଲଗ୍ ଅପଲୋଡ଼ ହେଇନି, ତ ମୁଁ ଆପଣମାନଙ୍କୁ ଆଉ ନ୍ୟୁ ଇୟର୍ ଆଉ ୱିଶ୍ କରିପାରିନି। ଖାଲି ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି, ତ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ କ'ଣ ହେଲା ନା, ଆମକୁ ଟିକେ ଜ୍ୱର ହେଇଯାଇଥିଲା ଏଇ ନୂଆ ବର୍ଷ ପରେ ପରେ ମୋତେ ହେଇଥିଲା। ତାପରେ 2-3 ଦିନ ପରେ ଲୁଇଙ୍କୁ ବି ଜ୍ୱର ହେଲା, ସେ ଏପର୍ଯ୍ୟନ୍ତ ବି ତାକୁ ଟିକେ ଜ୍ୱର ଅଛି। ତ ଏମିତି ଚାଲିଲା ଆଉ ମାନେ ମୁଁ ଭିଡ଼ିଓ ବି ପୋଷ୍ଟ କରିପାରିଲିନି, କୁଆଡ଼େ ବି ଯାଇ ହେଲାନି ବୁଲାବୁଲି କରିବା ପାଇଁ। ତାପରେ ମୋ ଗାଡ଼ିର ବି ନମ୍ବର ପ୍ଲେଟ୍ ଆସିନଥିଲା, ତ ଆଜି ମାନେ ରେଜିଷ୍ଟର ହେଇକି ନମ୍ବର ଆସିଗଲା, ବଟ୍ ସେଇଟା ମୋର କାଲି ମୁଁ ଯିବି ସୋରୁମ୍ରେ ଲଗେଇକି ଆସିବି। ତାପରେ ତ ପୁରା ବ୍ୟାକ୍ ଟୁ ବ୍ୟାକ୍ ସବୁ ବୁଲା ହେବ, ବ୍ଲଗ୍ ହେବ ପୁରା ବିନ୍ଦାସ। ତ ଏବେ ଟାଇମ୍ ପାଖାପାଖି ଆସିକି ହେଲାଣି ଗୋଟେ ପାଖାପାଖି ବାଜିଲାଣି। ଆକ୍ଚୁଆଲି ଏବେ ମୋର ଗୋଟେ ଆମାଜନରୁ ମୁଁ ଗୋଟେ ଅର୍ଡ଼ର କରିଥିଲି ଗୋଟେ ଲାଇଟ୍ ପ୍ଲସ୍ ମୋବାଇଲ ଷ୍ଟାଣ୍ଡ ଗୋଟେ, ତ ସେଇଟା ଚାଲନ୍ତୁ ଅନବକ୍ସିଂ କରିବା। ମାନେ କେତେବେଳେ ଲୁଇ ଟିକେ ରିଲ୍ସ ବନାନ୍ତି, ତାପରେ ଆମର ୟୁଟ୍ୟୁବ୍ର ସର୍ଟସ୍ ପାଇଁ, ତାପରେ ଆଉ ଆମର ଗୋଟେ ଆଗକୁ ଆଉ ଗୋଟେ ଆସିବ ଲଭ୍ ଷ୍ଟୋରିର କିଛି କିଛି, ମାନେ ଆମର ଯେଉଁ ଲଭ୍ ଷ୍ଟୋରିଟା ତାର ବହୁତ ଜଣେ ଭାଇ ବି କମେଣ୍ଟ କରୁଥିଲେ ଯେ ଲଭ୍ ଷ୍ଟୋରି ସେୟାର କରନ୍ତୁ, ଆପଣମାନଙ୍କର ନିଶ୍ଚିନ୍ତ ଆସିବ। ତ ସେଇଟା ପାଇଁ ମୁଁ ମଗେଇଛି ଗୋଟେ, କାରଣ ଘର ଭିତରେ ଟିକେ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ଟିକେ ଲାଇଟ୍ ଷ୍ଟାଣ୍ଡ ଗୋଟେ ମଗେଇଛି। ତ ସେ ଭିଡ଼ିଓ ସବୁ ସୁଟ୍ ହେବ। ତ ଚାଲନ୍ତୁ ସେ ଲାଇଟ୍ ଷ୍ଟାଣ୍ଡଟାକୁ ଅନବକ୍ସିଂ କରିବା। ବହୁତ ହେଭି ଅଛି। ଓ ଏଇଟା ହେଉଛି ତାର ଲାଇଟ୍ ସେଟଅପ୍। ଏଇଟା ହେଉଛି ଓସାକାର। ମୋର ରିଭ୍ୟୁ ଦେଖୁଥିଲି, ବହୁତ ହି ବଢ଼ିଆ ଥିଲା ଆମାଜନରେ, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କଲି। ବହୁତ ଜଣ ୟୁଜର୍ ବି ୟୁଜ୍ କରୁଛନ୍ତି। ଓକେ, ଏଇଟା ଏଥିରେ ତାର ପୁରା ସବୁ ସେଟଅପ୍ ଅଛି। ଏଇଟା ଦେଇଛି ତା ଦେହରେ ଏ ରିଙ୍ଗ ଲାଇଟ୍ଟେ, ଏଠି ତାର ସବୁ ବଟନ୍ ଦେଇଛି। ଏଇଟା ବୋଧେ ଏଇଟା ପାୱାର ଅନ୍ ଅଫ୍, ଏଇଟା ଲାଇଟ୍ ବ୍ରାଇଟନେସ୍ ବଢ଼େଇବା କମେଇବା ପାଇଁ, ଏଇଟା ଲାଇଟ୍ର କଲର୍ ଚେଞ୍ଜ କରିବା ପାଇଁ, ଏଇଟା ଲାଇଟ୍ର ବ୍ରାଇଟନେସ୍ଟା ବଢ଼େଇବା ପାଇଁ। ଏଇଟା ଗୋଟେ ଦେଇଛନ୍ତି। ଆଉ ଏଇଟା ହେଉଛି କ'ଣ? ଏଇଟା ତ ମୋବାଇଲ ହୋଲ୍ଡରଟା, ମୋବାଇଲ ଏଥିରେ କ୍ୟାମେରା ବି ସାୟଦ ଫିଟିଂ ବି କରିହେବ, DSLR camera. ଏଇଟା ବି ଗୋଟେ ଦେଇଛନ୍ତି। ଆଉ ଏଇଟା ଦେଇଛନ୍ତି। ଏବେ ବକ୍ସ ଓପନ୍ କରି ଦେଖିବା। ଷ୍ଟାଣ୍ଡ ବହୁତ ହି ହେଭି, ବାବରେ। ପୁରା ଏକଦମ ପୁରା ଟପ୍ ଷ୍ଟାଣ୍ଡ, ବହୁତ ହି ବଢ଼ିଆ। ଓକେ, ସୋ ଏଇଟା ତାର ଲକ୍। ଏଇଟା ଲକ୍ ହେଲେ ଏଇଟା ପୁରା ଟାଇଟ୍ ରହୁଛି। ଏଇଟା ଖୋଲିଦେଲେ ଆପଣ ଆଡ଼ଜଷ୍ଟ କରିପାରିବେ ଆପଣଙ୍କ ହାଇଟ୍ ହିସାବରେ। ଆ ଉପରେ ବି ଦେଇଛି। ମାନେ ଏଇଟା ପାଖାପାଖି 10 ଫୁଟର ହାଇଟ୍ ଅଛି। ଏବେ ଲାଇଟ୍ର ଯେଉଁ ସବୁ ପାର୍ଟସ୍ ଅଛି, ଏଇଟା ଗୋଟେ ପାର୍ଟ ଅଛି, ଆଉ ଏଇଟା ଗୋଟେ ପାର୍ଟ ଅଛି, ଏଇଟା ଗୋଟେ ପାର୍ଟ ଅଛି। ଏ ତିନିଟାକୁ ଫିଟିଂ କରିବା। ଫାଷ୍ଟ ଏଇଟା ଲଗେଇଦେବା। ଏଇଟା ଆକ୍ଚୁଆଲି ଲାଗିଲେ ଏଥିରେ ଆପଣ କ୍ୟାମେରା ହଉ କି ମୋବାଇଲ ହଉ, ଯାହା ବି ହଉ, ଆ ଦେହରେ ଫିଟିଂ କରିବେ। ଏଇଟା ଲାଗିବ, ଏଇଟା ଲାଗିବ ଆ ଦେହରେ। ଏଇଟା ଲାଗିଗଲା। ତାପରେ ଏଇଟା ସିମ୍ପଲ୍, ଏଥିରେ କିଛି ନାହିଁ। ଏଠି ଦୁଇଟା ସ୍ଲଟ୍ ଅଛି। ଏଇ ଦୁଇଟା ସ୍ଲଟ୍, ଗୋଟେ ସ୍ଲଟ୍ ଆପଣ ମ୍ୟାଚ୍ କରିକି ଏଥିରେ ଯେଉଁ ବୋଲ୍ଟ ଅଛି ସେଇଟାକୁ ଫିଟିଂ କରିଦେବେ। ଏଇଠି ଯେଉଁ ଡାଇସ୍ଟା ଦେଇଛି, ଏଇ ଡାଇସ୍ଟା ଆପଣ ରୋଟେଟ୍ କଲେ ସେ ଧୀରେ ଭଲସେ ଟାଇଟ୍ କରିଦେବେ, କାରଣ ଆର କିଛି ୟୁଜ୍ ନାହିଁ, ଏଇଟା ପୁରା ଫିକ୍ସ। ଏଇଟା ଡାଇରେକ୍ଟ ଏଇଟାକୁ ଭଲସେ ଇନସର୍ଟ କରିଦେବେ, ତାପରେ ଏଇଟାକୁ ଭଲସେ ଟାଇଟ୍ କରିଦେବେ। ଏବେ ଆମର ଲାଇଟ୍ ସେଟଅପ୍ ରେଡ଼ି। ଚାଲନ୍ତୁ, ମୁଁ ଏଟାକୁ ଜଳେଇକି ଏଥିରେ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ କ୍ୱାଲିଟି କେମିତି ଆସୁଛି। ଏଥିପାଇଁ ଆପଣଙ୍କୁ ଗୋଟେ ଯେଉଁ ଚାର୍ଜର, ଆମର ଯେଉଁ ରେଗୁଲାର ଚାର୍ଜର, ମୋବାଇଲ ଚାର୍ଜର, ଆପଣଙ୍କୁ ସେଇଟା ନେବାକୁ ପଡ଼ିବ। ଏଇଟା ମୋବାଇଲ ଚାର୍ଜର ମୁଁ ଗୋଟେ ନେଇଛି, ମୋ ପାଖରେ ଏକ୍ସଟ୍ରା ଥିଲା। ତ ଏଇଟାକୁ ଆପଣ ଏଇଟା ଲଗେଇଦେବେ, ଡାଇରେକ୍ଟ ଏଇଟା ମୋବାଇଲ ଚାର୍ଜରରେ ଚାଲୁ ହେଇଯିବ। ଆର ପଛପଟେ ସୁଇଚ୍ ଅଛି। ତ ଏମିତି ଲାଗୁଛି, ମାନେ ଦେଖିଲେ ତ ଭଲ ଲାଗୁଛି, କ୍ୱାଲିଟି ବି ବହୁତ ହି ବଢ଼ିଆ ଅଛି। ଆର ହାଇଟ୍ ଆପଣ ଏକ୍ସଟେଣ୍ଡ କରିପାରିବେ। ତ ଏବେ ଯେଉଁ ଭିଡ଼ିଓଟା ସୁଟିଂ ହେଉଛି, ମାନେ ମୁଁ ଏଇଟା ଲଗେଇଛି ସେ ସେଟଅପ୍ରେ, ମୋବାଇଲଟା ମାଉଣ୍ଟ କରିଛି ଆଉ ରିଙ୍ଗ ଲାଇଟ୍ର ଲାଇଟ୍ରେ ଏଇଟା ଆସୁଛି।
କ୍ଲାରିଟି ଭଲ ଆସୁଛି।
ତ କ୍ଲାରିଟି ଭଲ ଆସୁଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଲାଇଟ୍ଟା ବି ବନ୍ଦ କରିକି ଦେଖାଉଛି, ବନ୍ଦ କଲା ପରେ ଆର ବ୍ରାଇଟନେସ୍ କେମିତି ଆସୁଛି। ଦୁଇଟା ବଲ୍ ଲାଗିଛି, ଗୋଟେ ଟ୍ୟୁବ୍ ଲାଇଟ୍ ଲାଗିଛି ଆଉ ଗୋଟେ ଆମର ସ୍ମାର୍ଟ ବଲ୍ବ ଗୋଟେ ଲାଗିଛି। ଆଲେକ୍ସା, ଲାଇଟ୍ ବନ୍ଦ କର।
ठीक है।
ତବେ ଗୋଟେ ଲାଇଟ୍ ଏବେ ବନ୍ଦ ହେଇଗଲା, ଆଉ ଏବେ ଖାଲି ଟ୍ୟୁବ୍ ଲାଇଟ୍ଟା ଜଳୁଛି। ସେଇଟା ବି ମୁଁ ବନ୍ଦ କରିକିରି ଆପଣମାନଙ୍କୁ ଦେଖାଉଛି। ସେଇଟା ତ ଆଉ ସ୍ମାର୍ଟ ନୁହଁ, ଆଲେକ୍ସାର ତ ଆଉ ସେଇଟା ହେଇପାରିବନି, ସେଇଟା ମୋତେ ଉଠିକି ବନ୍ଦ କରିବାକୁ ପଡ଼ିବ।
ଏଇଟା ମାନେ ପୁରା ଇଏ ହେଇଗଲା ପରେ ଏଇଟା ପିନ୍ଧିବ।
ତ ଏଇଟା ଏବେ ରିଙ୍ଗ ଲାଇଟ୍ରେ, ରୁମ୍ ପୁରା ଅନ୍ଧାର ଅଛି, ରିଙ୍ଗ ଲାଇଟ୍ରେ ଭିଡ଼ିଓଟା ସୁଟିଂ ଚାଲିଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତ ଯଦି ଭଲ ଲାଗିଲା, ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ମୁଁ ଆର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠି ଯାଇକିରି କିଣିପାରିବେ।
ବହୁତ ବଢିଆ ପ୍ରଡକ୍ଟ, ମାନେ ବହୁତ
ହଁ, ଆଉ ଗୋଟେ ଜିନିଷ, 17 ତାରିଖରେ ଆସୁଛି ଆମାଜନର ଅଫର୍। ଯଦି କାହାକୁ ବି କିଣିବାର ଥିବ ତ 17 ତାରିଖ ପରେ କିଣିବେ। 17ରୁ 20 ସେଲ୍ ଲାଗୁଛି, ରିପବ୍ଲିକ୍ ଡେ ସେଲ୍। ତ ଆପଣମାନେ ସେଥିରେ ଯାଇକିରି ଚେକ୍ କରିକିରି କିଣିପାରିବେ। ଚାଲନ୍ତୁ, ଏବେ ଆମେ ଖାଇକି ଆକ୍ଚୁଆଲି ଟିକେ ବାହାରିବୁ, ବହୁତ ଦିନ ହେଲାଣି ବାହାରକୁ ଯାଇନୁ। ଆଜି ଆମେ ଯିବୁ ନବୀ ମୁମ୍ବାଇ ର ତାଜମହଲ। ଆକ୍ଚୁଆଲି ସେଟା ତାଜମହଲ ନୁହଁ, ସେଟା ମହାନଗରପାଳିକାର ମାନେ ଗୋଟେ ଅଫିସଟେ, କିନ୍ତୁ ଦେଖିବା ପାଇଁ ଭଲ। ମୁଁ ଦେଖୁଥିଲି ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଅଛି ତାର, ସମସ୍ତେ ମାନେ ଏଠି ପୁରା ଖୁସି ହେଇଯାଉଛନ୍ତି ଦେଖିକିରି। ଆମେ ବି ଯିବା, ଟିକେ ଦେଖିଦେଇକି ଆସିବା କ'ଣ କେମିତି। ଆଉ ପାମ୍ ବିଚ୍ ରୋଡ଼ରେ ବି ଟିକେ ଯିବା। ହଁ, ବହୁତ ସାରା ଟିକଟକ୍ ରିଲ୍ସ ସବୁ ସେଠି ସୁଟିଂ ହୁଏ। ତ ଚାଲନ୍ତୁ ଯିବା, ଟିକେ ବୁଲିକିରି ଆସିବା ଆଉ ଆପଣମାନଙ୍କୁ ବି ଦେଖେଇଦେବି। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ମିନି ତାଜମହଲ ପାଖକୁ, ନବୀ ମୁମ୍ବାଇ ର ତାଜମହଲ। ବହୁତ ଦିନ ହେଲାଣି ବି ବାହାରକୁ ଆମେ ଯାଇନୁ, ଦେହ ଖରାପ ଥିଲା। 10 ଦିନ ହେଲାଣି ଆମେ ପୁରା ଘରେ ପୁରା ବନ୍ଦ ହେଇକିରି ଅଛୁ, କୁଆଡ଼େ ବି ଯିବା ଆସିବା ନାହିଁ। ଥଣ୍ଡା ଜ୍ୱର ହେଇଥିଲା କି ଓମିକ୍ରନ୍ ହେଇଥିଲା ଜଣା ନାହିଁ, କିନ୍ତୁ ଯାହା ଯେମିତି ଯାହା ବି ହେଇଥିଲା ସବୁ ମାନେ ଭଲ ହେଇଗଲାଣି, ଆଉ ସେମିତି କିଛି ନାହିଁ। ରୋଡ଼ ପୁରା ଜବରଦସ୍ତ ରୋଡ଼।
ଆପଣମାନଙ୍କୁ ଟିକେ ବୁଲେଇକି ଦେଖାଉଛି। ଟିକେ ଗୋପ୍ରୋରେ ଆପଣମାନେ ଭ୍ୟୁ ଦେଖିଦିଅନ୍ତୁ। ଏ ଏରିଆ ବହୁତ ହି ବଢ଼ିଆ, ମାନେ ପୁରା ସବୁ ଏବେ ନୂଆ ହେଇଛି, ନୂଆ କନଷ୍ଟ୍ରକ୍ସନ୍ ସବୁ, ବହୁତ ହି ବଢ଼ିଆ ଲାଗେ। ମାନେ ଏଠି ଏରିଆଟା ବହୁତ ହି ପିସଫୁଲ୍। ଏପଟେ ଆସିକି ମୋତେ ଲାଗୁଛି ଭୁବନେଶ୍ୱରରେ ଆସିଲା ଭଳିଆ, ମାନେ ପୁରା ବେଶୀ ଲୋକ କେହି ନାହାନ୍ତି। ସିନେପୋଲିସ୍, ଆଇମ୍ୟାକ୍ସ ଦୁଇଟାକ ଅଛି। ଏଇଟା ଆମର କେଉଁ ମଲ୍ ଏଇଟା? ଚାଲ ଭିତରକୁ ଯିବା, ଦେଖିବା ଆଇମ୍ୟାକ୍ସରେ, ସିନେପୋଲିସରେ ଆଇମ୍ୟାକ୍ସ 4DX। ମାନେ ଏଠି ପୁଷ୍ପା ପଡ଼ିଥିବ କି ନାହିଁ କେଜାଣି, ପଚାରିବାକୁ ପଡ଼ିବ ସିକ୍ୟୁରିଟି। ତାର ଏଣ୍ଟ୍ରି କେଉଁ ପଟେ?
12:30 शनिवार है ना आज? चाय वाले हो या ना?
दादा, मूवी हॉल खुला है क्या इसका?
कौन सा?
Movie hall.
कौन सा हॉल?
Movie hall.
Movie hall चालू है।
चालू है ना? इसका एंट्री किधर से है?
आप यहाँ से गए ना, पहला लेफ्ट मारो, नीचे बेसमेंट में गाड़ी लगा दो, वहाँ से लिफ्ट से सेकंड फ्लोर जाइए।
तो मतलब पूरा वो एक्सेस मिलेगा मॉल को?
लिफ्ट से डायरेक्ट आप मूवी देखने जा सकते हो।
लिफ्ट से डायरेक्ट, ठीक।
Shine bright up all night.
चलो, Hall ତ ଖୋଲା ଅଛି, ଦେଖାଯାଉ।
Went down. Fall in love, drunk mistakes. We're bound to hit the ground. Gotta keep this feeling, keep on breathing, even if we're slipping away. So I close my eyes and lose myself now. Do it like it's
ବୁଲୁ ବୁଲୁ ମୁଭି ଦେଖା ହେଇଯିବ ଆମର। ଆଉ ଯାଯାବର ଜୀବନଯାପନ ଆମର, ଯୁଆଡ଼େ ଗୋଟେ ମନ ଚାଲିଲେ ଆଉ। कितना है? दादा, इधर से पूरा मॉल को एक्सेस मिलेगा ना? मूवी में जाना है।
उधर से जाओ, लिफ्ट से सेकंड फ्लोर पे।
ओके।
Do it like it's only today. We got a party for a lifetime. No, we ain't stopping for the sunrise. And we don't care about the bad nights. If for a second I can feel like this, make me feel like this. We got a party for a lifetime. No, we ain't stopping for the sunrise. And we don't care about the bad nights. If for a second I can feel like this, make me feel like this.
ତ ଏବେ ଆମେ ଆସିକି ମଲ୍ ଭିତରେ ପହଞ୍ଚି ସାରିଲାଣୁ। ଏବେ ଏଇ ମୋ ପଛପଟେ ହିଁ ସିନେପୋଲିସ୍ ଆଉ ଆଇମ୍ୟାକ୍ସ 4D। But ଯଦି ପୁଷ୍ପା ଯଦି ଏଠି ରିଲିଜ୍ ହେଇଥିବ, ତାହେଲେ ଦେଖିବା, ଟ୍ରାଏ କରିବା। ଯଦି ପୁଷ୍ପା ରିଲିଜ୍ ହେଇଥିବ, 100% ଆଜି ଯେତେବେଳେ ବି ଟାଇମ୍ ହେବ ଦେଖିକିରି ମୁଁ ଯିବି। ତ ଚାଲନ୍ତୁ, ଗୋଟେ ଥର ଯିବା ଭିତରେ ଟିକେ ଇନକ୍ୱାରି କରିଦେବା। ମାନେ ଆମେ ବୁଲୁ ବୁଲୁ ଆସିକିରି ପହଞ୍ଚିଗଲୁ ସିନେପୋଲିସରେ। ମାନେ ମନ ଭିତରେ ଯାହା ଥବ, ସେଇଟା ଭଗବାନ ଆଣି ତମକୁ ପହଞ୍ଚେଇ ଦେବେ। ମୋ ମନ ବହୁତ ହି ଦୁଃଖ ହେଇଯାଇଥିଲା। ମୁଁ କହିଲି 10 ଦିନ ହେଲାଣି କୁଆଡ଼େ ବି ଯାଇପାରିଲୁନୁ, ଆମେ ପୁଷ୍ପା ପୁରା ମିସ୍ କରିଦେଇଥିଲୁ। ବଟ୍ ଦେଖନ୍ତୁ, ମାନେ ଭଗବାନଙ୍କର ଆଜି ପୁରା ଗୋଟେ ଅଲଗା ପ୍ରକାର କୃପା ଆମ ଉପରେ। ମାନେ ଆମେ ଆସିଥିଲୁ ଏମିତି ଟିକେ ଏକ୍ସପ୍ଲୋର କରିବା ପାଇଁ, ଆପଣ ତ ଭିଡ଼ିଓରେ ଦେଖିଲେ, କିନ୍ତୁ ଆମେ ହଠାତ୍ ଆସିକି ପହଞ୍ଚିଲା ବେଳକୁ ମୁଁ ଦେଖିଲି ଯେ ଆଇମ୍ୟାକ୍ସ ସିନେପୋଲିସ୍ ଉପରେ ମୋ ନଜର ପଡ଼ିଲା। ତ ମୁଁ କହିଲି ଚାଲ ଆଜି ପୁଷ୍ପା ଦେଖିକି ହିଁ ଯିବା। ତ ଆମର 6ଟା 10ରେ ଆମର ଶୋ ଅଛି। ଟିକେଟ୍ ଆକ୍ଚୁଆଲି ଆମକୁ ବ୍ୟାକ୍ ସିଟ୍ରେ ମିଳିଲାନି, ଫ୍ରଣ୍ଟ ରୋରେ ମିଳିଲା। ଫ୍ରଣ୍ଟ ମାନେ ଦୁଇଟା ତିନିଟା ସିଟ୍ ଛାଡ଼ିକି। ଯାହା ବି ହଉ, ମୁଭି ଆଜି ଦେଖା ହେଇଯିବ। ଆଉ ମ୍ୟାଡ଼ାମ୍ ବି ବହୁତ ଦିନ ହେଲାଣି କହୁଥିଲେ ପୁଷ୍ପା ଦେଖିବା, ପୁଷ୍ପା ଦେଖିବା। ତ ଚାଲନ୍ତୁ, ମୁଁ ଦେଖିକି ଆପଣମାନଙ୍କୁ କହିବି ମୁଭି କେମିତି ହେଇଛି। ଏଇଟା ଦେଖନ୍ତୁ ସିନେପୋଲିସ୍ର, ଏଠି ପୁରା ମାନେ 4DX movie ସବୁ ରିଲିଜ୍ ହୁଏ। ବହୁତ ସାରା ମୁଭି ଏବେ ଚାଲିଛି, ବଟ୍ କୋଭିଡ଼ ପାଇଁ ଏଇଟା 7:30ରେ ବନ୍ଦ ହେଇଯାଉଛି। ସେମାନେ କହିଲେ ଏବେ କାଉଣ୍ଟରରେ ଆପରେ ଆଉ ନେକ୍ସଟ ଶୋ ନାହିଁ, ସେଥିପାଇଁ ମୁଁ ବାଧ୍ୟ ହେଇକିରି ନେଲି। ତ ମଲ୍ ବହୁତ ହି ବଡ଼। ଏଇ ମାନେ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ ମୁଭି ଆଉ ଫୁଡ଼୍, ଯେତେ ପ୍ରକାର ଏଣ୍ଟରଟେନମେଣ୍ଟର ଜିନିଷ ରହିଲା, ସବୁ ଏ ଫ୍ଲୋରରେ ଆଭେଲେବୁଲ୍। Thank you. ନିଅ, ଖାଇଯାଅ। ଆମର ସି ଚାଲ ସିଧା।
Follow stringent WHO recommended hygiene and safety protocols. This includes hourly hand washing, use of gloves and face masks.
गोरे गोरे मुखड़े पे तैयार कोई मरने को, सांवली को छेड़े बाहों में आ जाए भरने को। लंबी लंबी
तेरी नजर पहनूं जो नई चुनर, न पड़े तेरी नजर, क्या रही इसकी कदर सोवे बालों में फूल लगे खुश।
ଆମର ମୁଭି ଦେଖା ସରିଗଲା। ମାନେ ମୁଁ କ'ଣ କହିବି ମୁଭି ବିଷୟରେ, ମୁଁ ନିଜେ ବି ମାନେ ଭାବି ପାରୁନି। ମାନେ ଏ ମୁଭି ଯଦି ଆପଣ ହଲ୍ରେ ନ ଦେଖୁଛନ୍ତି, ତାହେଲେ ଆପଣଙ୍କର ହେଉଛି ସବୁଠୁ ବ୍ୟାଡ୍ ଲକ୍। ଆପଣ ପଛରେ ଯେତେବେଳେ ବି ଦେଖିବେ, ଘରେ ଦେଖନ୍ତୁ, ଟିଭିରେ ଯେତେବେଳେ ବି ଦେଖିବେ, ଭାବିବେ ମୁଭିଟା ମୋର ନିହାତି ଭାବରେ ଗୋଟେ ଥର ଦେଖିବାର ଥିଲା ମୁଭି ହଲ୍ରେ। ମାନେ ମୁଭି ଗୋଟେ ସେକେଣ୍ଡ ପାଇଁ କୋଉଠି ବି
ହେଇଛି ମାନେ ବହୁତ ଲାଗିବନି ଯେ ବୋର୍ ହେଲା ବୋଲି, ଗୋଟେ ସେକେଣ୍ଡ ବି ଲାଗିବନି। ବହୁତ ବଢିଆ ମୁଭି, ପୁରା ମସ୍ତ।
ଆମେ ଆସିଥିଲୁ ବୁଲିବା ପାଇଁ, ବୁଲୁ ବୁଲୁ ଆସିକିରି ମୁଭି ହଲ୍ରେ ପଶିଲୁ, କିନ୍ତୁ ଓ ମୁଭି।
One's a company, two's a crowd, three's a party coming over round. First rush when the school is out, when the booze is up, when the sun is down. Enjoy the ride, got some pillows in the Chevy. Hey, hey. Slide a thigh, lay low, hitting heavy. Hey, take your time, let me know when you're ready. Hey, couple months I've been messing with this steady.
ତ ଏବେ ଫିଲ୍ମ ଦେଖିକି ଆସିଲା ପରେ ଏବେ ଆସିଲୁ ଆମେ ହୋଟେଲକୁ ଖାଇବା ପାଇଁ। ଆଉ ଗୋଟେ କୋଇନ୍ସିଡେନ୍ସ ହେଲା, ଏଠି ଯେ ହୋଟେଲରେ ଯେ ସେଫ୍ ଅଛନ୍ତି, ସିଏ ହେଉଛନ୍ତି ଆମର ଓଡ଼ିଆ ଭାଇ। ତ ଏଠି ଏବେ ସବୁ ଏଠି ଆଜି ତ ଶନିବାର, ତ ସେଥିପାଇଁ ମୁଁ ଖାଇବି, ମାନେ ମୋର ତ ନନଭେଜ୍ ଖାଏ, ମୁଁ ନନଭେଜ୍ ଖାଇବି, ବଟ୍ ଲୁଇ ଭେଜ୍ ଖାଇବେ।
ଏଠି ସବୁ ତନ୍ଦୁରୀ ଆଇଟମ୍, ମାଛ ତନ୍ଦୁରୀ, ଆଉ ଯେତେ ରହିଲା ଚିକେନର ଯେତେ ଆଇଟମ୍, ତନ୍ଦୁରୀ ଆଇଟମ୍, ଫ୍ରାଏ ଆଇଟମ୍ ସବୁ ମିଳୁଛି। ତ ଏଇଟା ଆମେ ଟିକେ ଖାଇଦେଇକି ଯିବୁ। ଖାଇବା ଆସିଲେ ଆପଣମାନଙ୍କୁ ଦେଖାଉଛି, ଖାଇବା ଟେଷ୍ଟ କେମିତି ଲାଗିଲା ବି କହିବି, ଆଉ ଆପଣମାନେ ଦେଖିବେ କେମିତି ଦେଖାଯାଉଛି। ତ ଏବେ ମୁଁ ଖାଇବାଟା ପାର୍ସଲ ନେଇ ଆସିଲି, କାରଣ 10ଟା ପରେ କୋଭିଡ଼ ରେଷ୍ଟ୍ରିକ୍ସନ୍ ପାଇଁ ସେଠି ବସିକି ଖାଇବାକୁ ଦେଉନାହାନ୍ତି। ତ ମୁଁ ଘରକୁ ନେଇ ଆସିଲି। ଏବେ ଆମେ ଏଇଠି ଘରେ ହିଁ ଖାଇଦେବୁ। ତ ମୁଁ ତ ଭେଜ୍ ଫ୍ରାଏଡ଼୍ ରାଇସ୍ ଗୋଟେ, ଲୁଇ ଖାଇବା ପାଇଁ ଭେଜ୍ ଫ୍ରାଏଡ଼୍ ରାଇସ୍ ଗୋଟେ ନେଇ ଆସିଲି। ସେ ବହୁତ ହି ବଢ଼ିଆ ଭେଜ୍ ଫ୍ରାଏଡ଼୍ ରାଇସ୍, ମାନେ ତାଙ୍କର ଫ୍ରାଏଡ଼୍ ରାଇସ୍ର ଆଇଟମ୍ଟା ବହୁତ ହି ବଢ଼ିଆ। ତ ମୁଁ ମୋ ପାଇଁ ଗୋଟେ ଚିକେନ୍ ଫ୍ରାଏଡ଼୍ ରାଇସ୍ ନେଇ ଆସିଲି। ଆଉ ମୋ ପାଇଁ ଗୋଟେ ଚିକେନ୍ ଲେଗ୍ ପିସ୍, ଗୋଟେ ଲେଗ୍ ପିସ୍ ତନ୍ଦୁରୀ ମୁଁ ନେଇ ଆସିଲି। ମସ୍ତ ହେଇଛି। ତ ଓଡ଼ିଆ ଭାଇ ଆମର ବଢ଼ିଆ ସେ ପୁରା ବଟର ମାରିକି ପୁରା ପୋଡ଼ିଛନ୍ତି। ବହୁତ ହି ଟେଷ୍ଟ ଲାଗୁଛି, ପୁରା ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଖାଇବା ସରିଗଲା। ଆଜିର ଦିନର ପୁରା ଯାହା ବି ଥିଲା ଆମର, ଯୁଆଡ଼େ ବି ଆମେ ବୁଲାବୁଲି କଲୁ, ଆପଣମାନଙ୍କୁ ଦେଖେଇଲୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ। ତ ଆଜି ପାଇଁ ଏତିକି। ମୁଁ ଏବେ ଯାଉଛି, ଏବେ ଆଜିର ପୁରା ଯାହା ବି ଭିଡ଼ିଓ ସୁଟ୍ ହେଇଛି ବସିକି ତାକୁ ଏଡ଼ିଟ୍ କରିବି। ତ କାଲି ମୁଁ ଟ୍ରାଏ କରିବି 12ଟା 1 ଭିତରେ ପବ୍ଲିଶ କରିବା ପାଇଁ, ଯଦି ଆଜି ଭିଡ଼ିଓ ଏଡ଼ିଟ୍ ହେଇଗଲା, ନହେଲେ କାଲି ସନ୍ଧ୍ୟା ଭିତରେ ଭିଡ଼ିଓ ଆସିଯିବ। ତ ଚାଲନ୍ତୁ ରହୁଛି। ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖିକିରି ମାନେ ଆଉ ମାନେ ରାତି ଦିନ ଆଉ କିଛି ଜଣା ପଡ଼ୁନି। ରାତି ଆଜି 1 ହେଲେ ବି ମୁଁ ଟ୍ରାଏ କରିବି। ଏବେ 11:15 ହେଲାଣି, 1, 1:30 ଲାଗିଯିବ ମୁଁ ଭାବୁଛି ଭିଡ଼ିଓ ଏଡ଼ିଟିଂ ହେବା ପାଇଁ, କାରଣ ବହୁତ ସାରା ଭିଡ଼ିଓ ଆଜି ସୁଟିଂ ହେଇଛି, ଭିଡ଼ିଓଟା ବି ବହୁତ ଲମ୍ବା ହେଇଛି। ତ ରହୁଛି, bye bye, take care, God bless you, Jay Jagannath.
Halos in the Chevy,